କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଯାହାଙ୍କର ପାଦପଦ୍ମର ସ୍ମରଣ ହୋଇଯିବା ମାତ୍ରେ ଜୀବନରେ ଅଖଣ୍ଡ ଆନନ୍ଦ ଆସିଯାଏ, ସମସ୍ତ ଦୁଃଖ ଆପେ ଆପେ ଦୂରୀଭୂତ ହୋଇଯାଏ, ସେଇ ସଦ୍ଗୁରୁଦେବଙ୍କର ବାରମ୍ବାର ବାରମ୍ବାର ବନ୍ଦନ କରିବା, ପାଦତଳେ ଶରଣ ପଶିବା। ଆଉ ଯେଉଁମାନେ ସଦ୍ଗୁରୁଦେବଙ୍କୁ ଆଶ୍ରା କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଓମ୍ ଶ୍ରୀ ଗୁରବେ ନମଃକୁ। ମା ମାନେ, ବାବାମାନେ, ଆଚାର୍ଯ୍ୟ ଶଙ୍କର, ବେଦାନ୍ତୀ ଶଙ୍କର, ସଦ୍ଗୁରୁଦେବ ଶଙ୍କର, ଚାରି ମଠର ଅପୂର୍ବ ପ୍ରତିଷ୍ଠାତା ଶଙ୍କର ଆଜି ମଧ୍ୟ ତାଙ୍କର ପ୍ରତିନିଧିମାନଙ୍କ ସ୍ୱରୂପରେ, ଶଙ୍କରାଚାର୍ଯ୍ୟ ରୂପରେ ଆମମାନଙ୍କ ଗହଣରେ ଜ୍ଞାନ ଆଉ ମୁକ୍ତିର ଅପୂର୍ବ ପଥ ପ୍ରଦର୍ଶନ କରାଉଅଛନ୍ତି। ତେଣୁ ଆଚାର୍ଯ୍ୟ ଶଙ୍କରଙ୍କୁ ବାରମ୍ବାର ପ୍ରଣାମ କରି ତାଙ୍କ ସମ୍ପର୍କରେ ଆସନ୍ତୁ ପଦେ ଅଧେ ଚର୍ଚ୍ଚା କରିବା। ସତରେ କ'ଣ ତାଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ଏଡ଼େ ସହଜ ହେଇଛି? ମାତ୍ର 32 ବର୍ଷର ଜୀବନ ଅବଧି ଭିତରେ ଯେ ଅନେକ ଅସାଧ୍ୟ ସାଧନ କରିଗଲେ, ତାଙ୍କ ସମ୍ପର୍କରେ କିଏ କ'ଣ ଚର୍ଚ୍ଚା କରିବ, କେତେ ଚର୍ଚ୍ଚା କରିବ? କିନ୍ତୁ ସେ ଆମକୁ ଅନେକ ସାମର୍ଥ୍ୟ ପ୍ରଦାନ କରିଛନ୍ତି। ଗତ ଅଧ୍ୟାୟରେ ମୁଁ କହିଥିଲି, ଶଙ୍କରଙ୍କର ମତ ଅନୁଯାୟୀ ଜୀବର ଚରମ ଲକ୍ଷ୍ୟ ହେଉଛି ମୋକ୍ଷ। ମୋକ୍ଷ ପ୍ରାପ୍ତି ଦିଗରେ, ବ୍ରହ୍ମଙ୍କୁ ଜାଣିବା ଦିଗରେ, ଆତ୍ମତତ୍ତ୍ୱ ବୋଧ ହେବା ଦିଗରେ ଯିଏ ପ୍ରଧାନ ବାଧା, ସିଏ ହେଉଛି ମାୟା। ଆଚାର୍ଯ୍ୟ ଶଙ୍କରଙ୍କର ବାଣୀ ହେଉଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ଏଠି ସତ୍ୟ ଆଉ ମିଥ୍ୟାର ପରିଭାଷାକୁ ଆମକୁ ବୁଝିବାକୁ ହେବ। ସତ୍ୟର ଅର୍ଥ ହେଉଛି ତାହା ଯାହା ଅପରିବର୍ତ୍ତନୀୟ, ଯାହା କେବେ ବି ବଦଳିବ ନାହିଁ। ପୂର୍ବରୁ ଯେପରି ଥିଲା, ଭବିଷ୍ୟତରେ ସେପରି ରହିବ, ବର୍ତ୍ତମାନ ମଧ୍ୟ ସେହିପରି ଅଛି। ତ ଏପରି କଥା ସମ୍ପର୍କରେ ଚର୍ଚ୍ଚା କରାଯାଇ ବ୍ରହ୍ମଙ୍କୁ ସେହି ଅପରିବର୍ତ୍ତନୀୟ ସତ୍ୟ ରୂପରେ, ସର୍ବକାଳିକ ସତ୍ୟ ରୂପରେ ଗ୍ରହଣ କରାଯାଇଛି। ଶଙ୍କରଙ୍କ ମତରେ ବ୍ରହ୍ମ ଆଉ ଈଶ୍ୱର ଇଏ ସମାନ ନୁହନ୍ତି। ବ୍ରହ୍ମ ଈଶ୍ୱର ଏବଂ ମାୟା ଏ ଉଭୟଙ୍କର ସୃଷ୍ଟିକର୍ତ୍ତା। ଏ ଜଗତ ଭିତରେ ମିଥ୍ୟା ହେଉଛି ସେହି ଯାହା ବାରମ୍ବାର ବାରମ୍ବାର ପରିବର୍ତ୍ତିତ ହୋଇଥାଏ। ଆମେ ସମସ୍ତେ ମିଶି ଗୋଟିଏ ଗଛ ଲଗେଇବା, କିଛି ବର୍ଷ ପରେ ଆସିବା, ଗଛଟି ତାର ଗୋଟିଏ ଭିନ୍ନ ରୂପରେ ସେହି ଜାଗାରେ ଦଣ୍ଡାୟମାନ ହେଇଥିବ। ଆମେ ଏଥିରୁ କ'ଣ ବୁଝିଲେ? ଗଛଟି ସେହି ଗଛ, ହଁ, ଆମ୍ବ ଗଛ ତ ଲଗେଇଥିଲେ, ଇଏ ଆମ୍ବ ଗଛ, କିନ୍ତୁ ଆମ୍ବ ଗଛର ଯେଉଁ ଆକାର ଥିଲା, ତା ଦେହରେ ଯେଉଁ ଗୁଣ ଥିଲା, ତା ସବୁ ବଦଳିଗଲାଣି। ଆମ୍ବ ଗଛର ଆକାର ବଢ଼ିଯାଇଛି, ଆମ୍ବ ଗଛରେ ବଉଳ ଆସୁଛି, ଆମ୍ବ ଗଛରେ ଫଳ ଧରୁଛି। ସେ ଆମ୍ବ ଗଛ ଆମଠାରୁ ଛୋଟ ଥିଲା, ଆମ ଛାୟା ତା ଉପରେ ପଡ଼ୁଥିଲା, ଏବେ ତାର ଛାୟା ଆମ ଉପରେ ପଡ଼ୁଛି। ତେଣୁ ଆଚାର୍ଯ୍ୟଙ୍କ ମତ ଅନୁଯାୟୀ ଇଏ ଜଗତ ଏଇଥିପାଇଁ ମିଥ୍ୟା, ଇଏ ମୁହୁର୍ମୁହୁ ପରିବର୍ତ୍ତନଶୀଳ, ଏଠି ସ୍ଥିରତା ନାହିଁ। ତେବେ ଜଗତକୁ ମିଥ୍ୟା କହିବା ପଛରେ ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟ କ'ଣ? ବ୍ରହ୍ମଙ୍କୁ ପରମ ସତ୍ୟ, ସତ୍, ଚିତ୍, ଆନନ୍ଦ ଏ ତିନୋଟି ଶବ୍ଦରେ ବ୍ରହ୍ମଙ୍କୁ ବ୍ୟାଖ୍ୟା କରାଯାଇପାରିବ, ବ୍ରହ୍ମଙ୍କୁ ବୁଝାଯାଇପାରିବ ଏବଂ ଏ ତିନୋଟି ଜ୍ଞାନ ଆହରଣ ଦ୍ୱାରା ବ୍ରହ୍ମତ୍ୱ ପ୍ରାପ୍ତି କରିହେବ। ଜ୍ଞାନ ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ, ଯେଉଁ ମାର୍ଗରେ ମୋକ୍ଷ ପାଇହେବ। ଇଏ ହେଉଛି ଆଚାର୍ଯ୍ୟ ଶଙ୍କରଙ୍କର ସିଦ୍ଧାନ୍ତ। ତେଣୁ ରେ ଜୀବ, ସଂସାରରେ ଯେତେ ଦିନ ଅଛୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କର। ଜ୍ଞାନ ଆହରଣ କରିବାକୁ ଚେଷ୍ଟା କଲେ ହେବ କ'ଣ ନା, ଜ୍ଞାନ ଆହରଣ କଲେ ଆପେ ଆପେ ତୁମ ଭିତରେ ଥିବା ଅଜ୍ଞାନ ଦୂରୀଭୂତ ହୋଇଯିବ। ଆସନ୍ତୁ ଆଚାର୍ଯ୍ୟଙ୍କର ଏ ଅପୂର୍ବ ସିଦ୍ଧାନ୍ତ ସମ୍ପର୍କରେ ଆଉ କିଛି କଥା ଶୁଣିବା।
ସଂସାରରେ ଯେତେ କୀର୍ତ୍ତିରାଜି ଅଛି, ସେ କୀର୍ତ୍ତିରାଜି ଗୁଡ଼ିକ କାଳର କଳାର ଗର୍ଭରେ କ୍ରମଶଃ ବିଲୀନ ହୋଇଯାଇଥାଏ, କିନ୍ତୁ ଅକ୍ଷର କୀର୍ତ୍ତିର କେବେ ଲୀନ ହୁଏ ନାହିଁ। ହଜାର ହଜାର ବର୍ଷ ପୂର୍ବରୁ ବ୍ୟାସଦେବ ମହାଭାରତ, ଶ୍ରୀମଦ ଭାଗବତ ରଚନା କରିଥିଲେ। ଅଦ୍ୟାପି ମଧ୍ୟ ସେ ଜୀବନ୍ତ ହୋଇଅଛି ଏବଂ ବେଳକୁ ବେଳ ତାରୁଣ୍ୟକୁ ପ୍ରାପ୍ତ ହେଉଅଛି। ଅକ୍ଷର କୀର୍ତ୍ତିର କ'ଣ ବିନାଶ ହେବ ନା ହେଇଛି? ଏହିପରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅନେକ ଗୁଡ଼ିଏ ସୁନ୍ଦର ସ୍ତୁତି ସ୍ତୋତ୍ର ଦେବତାମାନଙ୍କର ଅନେକ ଗ୍ରନ୍ଥ ଲେଖିଛନ୍ତି, ଯାହାକି ଅଦ୍ୟାପି ଜନମାନସରେ ବଞ୍ଚି ରହିଛି ଏବଂ ହଜାର ହଜାର ବର୍ଷ ଅତିକ୍ରମ କରିଗଲେ ମଧ୍ୟ ଏହି ଅକ୍ଷର କୀର୍ତ୍ତି ସବୁଦିନ ପାଇଁ ଜୀବନ୍ତ ହୋଇ ରହିବ। ସେ ଭିତରୁ ମୋହମୁଦ୍ଗର ହେଉଛି ଗୋଟିଏ। ଶଙ୍କରାଚାର୍ଯ୍ୟ ମୋହଗ୍ରସ୍ତ ମନୁଷ୍ୟ ପାଇଁ ଗୋଟିଏ ମୁଦ୍ଗର, ଗୋଟେ ଗଦା ତିଆରି କରିଥିଲେ। ତା ନାଁ ଦେଲେ ସେ ମୋହ ମୁଦ୍ଗର, ମୋହ ପାଇଁ ମୁଦ୍ଗର। ଏଇ ଯେଉଁ ଅପୂର୍ବ ରଚନା, ଯେଉଁ ରଚନା ଅନ୍ୟତ୍ର କୁତ୍ରାପି ଦେଖିବାକୁ ମିଳେ ନାହିଁ, ଏହି ତ୍ୟାଗୀ ସନ୍ନ୍ୟାସୀ ଏବଂ ଯେ ହେଉଛନ୍ତି ସମ୍ପୂର୍ଣ୍ଣ ଏକ ତ୍ୟାଗର ବିଗ୍ରହ, ସେଇ କଥା ଲେଖିଛନ୍ତି। ରେ ମନୁଷ୍ୟ, ରେ ଜୀବ, ମୋହ ହିଁ ତୋତେ ବାଟବଣା କରିଦେଉଅଛି। ତୁ ତୋର ପଥ ନିର୍ଣ୍ଣୟ କରିପାରୁନାହୁଁ, ତୁ ଦିଗହରା ହେଇଯାଉଛୁ ରେ। କିଏ ତତେ ଦିଗହରା କରୁଛି? ମୋହ। ଏଇ ଯେଉଁ ମୋହ, ଏଇ ମୋହକୁ ମାରିବା ପାଇଁ, ଏଇ ମୋହକୁ ହତ୍ୟା କରିବା ପାଇଁ, ଏ ମୋହର ବିନାଶ ପାଇଁ ସେ ଗୋଟେ ମୁଦ୍ଗର ବୋଇଲେ ଗଦା ତିଆରି କଲେ। ତା ନାଁ ହେଲା ମୋହ ମୁଦ୍ଗର।
ଶ୍ରୀମଦ୍ ଭାଗବତରେ ଆଚାର୍ଯ୍ୟ ଶଙ୍କରଙ୍କର ଏଇ ମତକୁ ସାବ୍ୟସ୍ତ କରିବା ପାଇଁ ଆମ ଓଡ଼ିଆ ଭାଗବତ କହିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଭବସାଗରକୁ ଆମେ ଯଦି ଦୁଃଖ ବୋଲି ମନେ କରିବା, ଦୁଃଖ ମୁକ୍ତିର ଗୋଟିଏ ମାର୍ଗ, ତାହା ହେଉଛି ଜ୍ଞାନର ବା ତତ୍ତ୍ୱର ଆହରଣ କରିବା। ତତ୍ତ୍ୱମ୍ ଅସି ତତ୍ତ୍ୱମସି, ଏଇଠି ଅଛି ସକଳ ଜ୍ଞାନ ଅନ୍ତର୍ନିହିତ ଭାବରେ ଭଗବାନ ତିଆରି କରିଛନ୍ତି। ଭଗବତ ସୃଷ୍ଟ, ବ୍ରହ୍ମ ସୃଷ୍ଟ ଇଏ କ'ଣ ନା ଜ୍ଞାନ ଆଉ ଅଜ୍ଞାନ। ଜ୍ଞାନ ନଥିବାରୁ ଅଜ୍ଞାନକୁ ସତ୍ୟ ବୋଲି ଯିଏ ମଣେ, ବା ଜ୍ଞାନ ନଥିବାରୁ ଅଜ୍ଞାନକୁ ସତ୍ୟ ପରି ମଣିବାର ଯେଉଁ ସ୍ଥିତି, ଆଚାର୍ଯ୍ୟଙ୍କ ଭାଷାରେ ତାହା ହେଉଛି ମାୟା। ଅସତ୍ୟକୁ ସତ୍ୟ ବୋଲି ମଣିବା, ବାରମ୍ବାର ଆପଣମାନେ ଏକଥା ଶୁଣିଥିବେ। ବାବୁରେ, ମିଛ ମାୟାରେ କାହିଁକି ପଡ଼ିଛୁ, ଅସତ୍ୟ ସଂସାରେ କାହିଁକି ଭ୍ରମୁଛୁ? ଏଇ ଯେଉଁ ବାକ୍ୟ, ଏଇ ଯେଉଁ ବାଣୀ, ୟା ପଛର ପ୍ରେରଣା କିଏ? ଆଚାର୍ଯ୍ୟ ଶଙ୍କର। ଏ ମାୟାରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ, ଉପରକୁ ଉଠିବାକୁ ପଡ଼ିବ। ମାୟାଟି କ'ଣ? ମାୟାଟି ହେଉଛି ଆମ ଭିତରେ ଥିବା ଅଜ୍ଞାନ ଭାବ, ନ ଜାଣିପାରିବାର ଭାବ। ବୁଝି ହେଉନାହିଁ, ଗୋଟେ ଛୋଟିଆ କାହାଣୀ ଶୁଣିବା। ଜଣେ ବ୍ୟକ୍ତି ତାଲା ଦେଇ ତାଙ୍କ ଘରୁ ବାହାରକୁ ଯାଇଥିଲେ। ସିଏ ଯେତେବେଳେ ତାଲା ଖୋଲି ତାଙ୍କ ଘରେ ପୁଣି ସନ୍ଧ୍ୟା ସମୟରେ ପଶିବା ପାଇଁ ଚେଷ୍ଟା କରନ୍ତି, ବିଜୁଳି ଆଲୁଅ ନଥିଲା। ବିଜୁଳି ଆଲୁଅ ନଥିବା ସମୟରେ ତାଙ୍କ ଘରେ କୌଣସି କାରଣବଶତଃ ଗୋଟିଏ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଘର ମଝିରେ ଓହଳିଛି। ତାଙ୍କୁ ଅନ୍ଧାର ଭିତରେ ଝୁଲୁଥିବା ବିଜୁଳି ତାରଟା ଗୋଟାଏ ସାପର ଭ୍ରମ ଦେଲା। ସେ କବାଟ ଖୋଲୁ ଖୋଲୁ ଆଲୋ ବାପାଲୋ କହି ଘର ଭିତରୁ ବାହାରି ଆସି ଦାଣ୍ଡରେ ଛିଡ଼ା ହେଲେ। ଲୋକମାନେ ଜମା ହେଇଗଲେ। ଅମୁକ ବାବୁ କାହିଁକି ଏତେ ଭୟ ପାଇଲେ, କ'ଣ ହେଇଛି? ଏଇ ବିବ୍ରତ ବୋଧ ଭିତରେ ସେ ବୁଝେଇବାକୁ ଚେଷ୍ଟା କଲେ। ଝାଳନାଳ ହେଇଯାଇଛନ୍ତି, ଭୟରେ ଥରୁଛନ୍ତି, ମୋ ଘର ଭିତରେ ଗୋଟାଏ ସାପ ଛାତରୁ ଝୁଲୁଛି। ଯେତେବେଳେ ଏ ପ୍ରକାରର ଆଲୋଚନା ଚାଲିଛି, ଲାଇନ୍ ଆସିଲା ବା ବିଜୁଳି ଆସିଲା।
ଦେଖାଗଲା, ଯାହାକୁ ସାପ ବୋଲି ଭୟ କରାଯାଉଥିଲା ତାହା ସାପ ନୁହେଁ, ବରଂ ଛିଣ୍ଡି ଯାଇଥିବା ବିଜୁଳିର ତାରଟିଏ। ବେଦାନ୍ତର 40ତମ ଭାଗ, ବେଦର 40ତମ ଭାଗ, ଯେଉଁଠି ବ୍ୟାଖ୍ୟା କରାଯାଇଛନ୍ତି ଯେ ଆମେ କୌଣସି କଥାକୁ ମନ ଭିତରେ ଗୋଟିଏ ପୂର୍ବ ଅର୍ଜିତ ଧାରଣା ରୂପରେ ସାଇତି ରଖି ତାକୁ ଆମ ଜ୍ଞାନ ବୋଲି କହୁଛେ। ସେହି ଜ୍ଞାନକୁ ପ୍ରୟୋଗ କରି ଆମେ ସତ୍ୟ ମିଥ୍ୟାର ନିରୂପଣ କରୁଛେ। କିନ୍ତୁ ଦେଖନ୍ତୁ, ବିଜୁଳିକୁ ବା ଆଲୋକକୁ ଯଦି ଆମେ ଜ୍ଞାନ ସହିତ ତୁଳନା କରିବା, ତାହେଲେ ଜ୍ଞାନର ପ୍ରକାଶମାନ ସ୍ଥିତିକୁ, ଜ୍ଞାନର ଲବ୍ଧ ସ୍ଥିତିକୁ ବା ଜ୍ଞାନ ଲାଭ କରିବା ସ୍ଥିତିକୁ ଆମେ ଆଲୋକିତ ହେବା ସ୍ଥିତି ବୋଲି ବୁଝିବା ଏବଂ ତଦ୍ୱାରା ଅନ୍ଧାର ବା ଅଜ୍ଞାନ ବା ମାୟା ଅବିଦ୍ୟା ଆପେ ଆପେ ଦୂର ହେଇଯାଏ। ଆସନ୍ତୁ ଆଚାର୍ଯ୍ୟଙ୍କ ସମ୍ପର୍କରେ ଆଉ କିଛି କଥା ଶ୍ରବଣ କରିବା।
ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷରେ ଭ୍ରମଣ କରିଥିଲେ ଏବଂ ତାଙ୍କ ସମୟର ପ୍ରାୟ ସମସ୍ତ ବିଦ୍ୱାନମାନଙ୍କ ସହିତ ସେ ତର୍କରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେମାନଙ୍କୁ ପରାସ୍ତ କରିଥିଲେ। ସେହି କ୍ରମରେ ଉତ୍ତର ଭାରତରେ ବିହାରର, ଆଧୁନିକ ବିହାରର ମିଥିଳା ଅଞ୍ଚଳରେ ସେ ଯେତେବେଳେ ପହଞ୍ଚିଥିଲେ, ସେଠାରେ ମୀମାଂସା ଦର୍ଶନର ଜଣେ ବିଦ୍ୱାନ ଥିଲେ ମଣ୍ଡନ ମିଶ୍ର ଏବଂ ସେ ମହାଜ୍ଞାନୀ ପଣ୍ଡିତ ଭାବରେ ସେ ଅଞ୍ଚଳରେ ପ୍ରସିଦ୍ଧ ଥିଲେ। ତାଙ୍କ ସହିତ ତର୍କରେ ଅବତୀର୍ଣ୍ଣ ହେବା ପାଇଁ ଆଦିଶଙ୍କର ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ମଣ୍ଡନ ମିଶ୍ର କୌଣସି ଅଜ୍ଞାତ ବ୍ୟକ୍ତି ସହିତ କୌଣସି ପ୍ରକାର ତର୍କରେ ସଂଶ୍ଳିଷ୍ଟ ହେବାକୁ ଚାହୁଁନଥିଲେ। କିନ୍ତୁ ଯେଉଁଦିନ ଶଙ୍କର ସେଠି ପହଞ୍ଚିଥିଲେ ତାଙ୍କ ପାଖରେ, ସେଦିନ ସେ କୌଣସି ଏକ କର୍ମାନୁଷ୍ଠାନ କରୁଥିଲେ, ଯେଉଁଥିରେ ଜୈମିନୀଙ୍କୁ ସେ ପୂଜା କରୁଥିଲେ। ଜୈମିନୀ ହେଉଛନ୍ତି ତାଙ୍କର ଆଦର୍ଶ, ମଣ୍ଡନ ମିଶ୍ରଙ୍କର ଆଦର୍ଶ, ମୀମାଂସା ଦର୍ଶନର ସେ ହେଉଛନ୍ତି ସ୍ରଷ୍ଟା। ଏବଂ ଜୈମିନୀଙ୍କ ନିର୍ଦ୍ଦେଶରେ ଶଙ୍କରାଚାର୍ଯ୍ୟଙ୍କ ସହିତ ମଣ୍ଡନ ମିଶ୍ର ତର୍କରେ ସଂଶ୍ଳିଷ୍ଟ ହେବା ପାଇଁ ପ୍ରସ୍ତୁତ ହେଲେ ଏବଂ ଉଭୟଙ୍କ ମଧ୍ୟରେ ତର୍କର ବ୍ୟବସ୍ଥା କରାଯାଇଥିଲା। ଏବଂ ଏହି ତର୍କରେ ମଣ୍ଡନ ମିଶ୍ର ଚାହିଁଥିଲେ ଜୈମିନୀ ବିଚାରକ ହୁଅନ୍ତୁ, କିନ୍ତୁ ଜୈମିନୀଙ୍କ ନିର୍ଦ୍ଦେଶରେ ମଣ୍ଡନ ମିଶ୍ରଙ୍କ ପତ୍ନୀ ଉଭୟ ଭାରତୀ ବିଚାରକ ଭାବରେ ଉଭା ହେଇଥିଲେ ବା ନିଯୁକ୍ତ ହେଇଥିଲେ। ପ୍ରାୟ 7 ଦିନ ତର୍କ ଚାଲିବା ପରେ ମଣ୍ଡନ ମିଶ୍ର ପରାସ୍ତ ହେଇଥିଲେ। କାରଣ ସିଏ ମୀମାଂସା ଦର୍ଶନ ହେଉଛି କର୍ମକାଣ୍ଡ ଏବଂ ଔପଚାରିକତା ଉପରେ ଆଧାରିତ ଦର୍ଶନ, ଯାହା ଶଙ୍କରାଚାର୍ଯ୍ୟଙ୍କ ବିଚାରଧାରା ଠାରୁ ଅତ୍ୟନ୍ତ ବିଚାରଧାରା ଠାରୁ ଏତେ ପ୍ରଭାବଶାଳୀ ନଥିଲା। ତାଙ୍କ ଶଙ୍କରାଚାର୍ଯ୍ୟଙ୍କ ବିଚାରଧାରା ନିକଟରେ ଏତେ ପ୍ରଭାବଶାଳୀ ନଥିଲା, ତେଣୁ ସେ ସେଥିରେ ପରାସ୍ତ ହେଇଥିଲେ।
ବେଦାନ୍ତର ଗୋଟିଏ ସୁନ୍ଦର ଉଦାହରଣ ଗୋଟିଏ କାହାଣୀ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ ମାୟା କ'ଣ। ସାପ ସମ୍ପର୍କିତ ଜ୍ଞାନ ସେ ବ୍ୟକ୍ତିଙ୍କ ପାଖରେ ଅଛି। ସାପ ବୋଲି କ'ଣ ସେ ଜାଣିଛନ୍ତି, ଦଉଡ଼ି ବୋଲି ବା ଇଲେକ୍ଟ୍ରିକ୍ ତାର ବୋଲି କ'ଣ ସେ ବି ଜାଣିଛନ୍ତି। କିନ୍ତୁ ପରିବେଶ ପରିସ୍ଥିତିରେ ସିଏ ଏଇ ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇପାରିନାହାନ୍ତି। ତେଣୁ ଛାତରୁ ଝୁଲି ପଡ଼ିଥିବା ଇଲେକ୍ଟ୍ରିକ୍ ୱେୟାର ବା ଦଉଡ଼ି ତାଙ୍କୁ ଅନ୍ଧାରରେ ସାପର ଭ୍ରମ ଦେଇଛି। କିନ୍ତୁ ଜ୍ଞାନର ପ୍ରକାଶ ହେବା କ୍ଷଣି, ଅର୍ଥାତ୍ ଆଲୋକର ପ୍ରକାଶ ହେବା କ୍ଷଣି, ପ୍ରକୃତ ସତ୍ୟ କ'ଣ ଜାଣିବାର ଉଦ୍ଦେଶ୍ୟ ଆସିବା କ୍ଷଣି ସେ ଜାଣିପାରିଲେ ବା ବୁଝିପାରିଲେ ବା ସମସ୍ତେ ଦେଖିଲେ ସେଠି ସାପ ନାହିଁ, ସେଠି ଦଉଡ଼ିଟିଏ ବା ଇଲେକ୍ଟ୍ରିକ୍ ତାରଟିଏ ହିଁ ଝୁଲୁଛି। ତେଣୁ ଏଥିରୁ ବୁଝା ପଡ଼ିଲା ଏ ସଂସାର ଭିତରେ ସ୍ୱୟଂ ବ୍ରହ୍ମ ମାୟାକୁ ନିର୍ମାଣ କରିଛନ୍ତି, ଜଗତ ନିର୍ମାଣ କରିଛନ୍ତି, କିନ୍ତୁ ଜଗତ ହେଉଛି ମାୟା। ଜଗତ ହେଉଛି ମାୟା। ଈଶ୍ୱରଙ୍କର ଇଚ୍ଛାରେ ପରିପ୍ରକାଶମୟ ଇଏ ଏକ ସ୍ଥିତି, କିନ୍ତୁ ଇଏ ପରିବର୍ତ୍ତନଶୀଳ। ମାୟା ଏଥିରେ ସଦାସର୍ବଦା ବା ଅବିଦ୍ୟା ଏଥିରେ ସଦାସର୍ବଦା କ୍ରିୟାଶୀଳ। ଏହି ଅବିଦ୍ୟାକୁ ନାଶ କରିବା ପାଇଁ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ।
ଜଗତ ସମ୍ପର୍କିତ ଅନ୍ତର୍ନିହିତ ଜ୍ଞାନ, ବ୍ରହ୍ମଙ୍କ ସମ୍ପର୍କିତ ଅପୂର୍ବ ଜ୍ଞାନ, ଯାହାର ନାମ ହେଉଛି ବ୍ରହ୍ମଜ୍ଞାନ। ଯେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ପାଇଁ ପ୍ରଚେଷ୍ଟା ଜାରି ରଖେ, ତାର ଅଜ୍ଞାନ ରୂପକ ଅନ୍ଧକାର ଧୀରେ ଧୀରେ ଦୂର ହେଇ ହେଇଯାଏ। ବର୍ତ୍ତମାନ ପ୍ରଶ୍ନ ଉଠିବ, ଜଗତରେ ଆମେ ବଞ୍ଚୁଛେ, ପରସ୍ପରକୁ ଦେଖୁଛେ, ଜାଣୁଛେ, ଆମର ଆଇଡେଣ୍ଟିଟି ଅଛି, ଆମର ପରିଚୟ ଅଛି, ଆମର ସବୁକିଛି ମିଛ ହେଇଯିବ? ଭାଇ, ବନ୍ଧୁ, କୁଟୁମ୍ବ, ଘର, ବାଡ଼ି, ସଂସ୍ଥା, ବ୍ୟବସାୟ, ତାହେଲେ ତ ଆମ ଜୀବନଟା ମିଥ୍ୟା। ତେଣୁ ଅନେକ ତାର୍କିକ ତର୍କ ମଧ୍ୟ କରିଛନ୍ତି, ନା ନା, ଜଗତକୁ ମିଥ୍ୟା ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଆଚାର୍ଯ୍ୟ ଜଗତକୁ ମିଛ ବୋଲି କହୁଛନ୍ତି ସେପରି ନୁହେଁ, ସେ ଜଗତକୁ ଅବିଦ୍ୟା ବା ଅଜ୍ଞାନ ସହିତ ତୁଳନା କରିଛନ୍ତି। ତେଣୁ ଯୋଡ଼ିଏ ବାକ୍ୟ ବା ଯୋଡ଼ିଏ ଖଣ୍ଡ ଶବ୍ଦ ପାଖାପାଖି ଅଛି। ବ୍ରହ୍ମସତ୍ୟ, ବ୍ରହ୍ମସତ୍ୟ ତୁଳନାରେ ଜଗତ ମିଥ୍ୟା। ବ୍ରହ୍ମ ଯେପରି ସତ୍ୟ, ଜଗତ ସେପରି ସତ୍ୟ ନୁହେଁ, ତେଣୁ ଜଗତ ମିଥ୍ୟା। ଅପରିକଳ୍ପନୀୟ, ଅବିଶ୍ୱସନୀୟ ବ୍ରହ୍ମ ସତଚିତ ଆନନ୍ଦ ଉପରେ ଦଣ୍ଡାୟମାନ। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କାହିଁକି ଜଗତର ଏଇ ଅସତ୍ୟ, ଏଇ ଅବିଦ୍ୟା ଉପରେ ଆଚାର୍ଯ୍ୟ ଶଙ୍କର ଗୁରୁତ୍ୱ ଦେଲେ, ଏ ସମ୍ପର୍କରେ ଆହୁରି ଆଲୋଚନା ଜାରି ରଖିବା ଆଗାମୀ ଅଧ୍ୟାୟମାନଙ୍କରେ। ଏବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ କଥା ଶୁଣିବା।
ଆଦିଶଙ୍କର ଯେତେବେଳେ ସନ୍ନ୍ୟାସ ହେବେ ବୋଲି ନିଷ୍ପତ୍ତି ନିଆଗଲା, ସେ ଗୋଟେ ଗୁରୁର ସନ୍ଧାନରେ ରହିଲେ ଏବଂ ଗୋବିନ୍ଦ ପାଦଙ୍କୁ ସେ ନର୍ମଦା କୂଳରେ ପାଇଲେ ଏବଂ ତାଙ୍କୁ ଗୁରୁ ବୋଲି ଗ୍ରହଣ କଲେ। ତାପରେ ସେ ସେଇଠି ବେଦ ବେଦାନ୍ତ ଅଧ୍ୟୟନ କଲେ, ତାପରେ କାରିକା ମଧ୍ୟ ଲେଖିଲେ। ଆଦିଶଙ୍କର କହୁଥିଲେ, ଜନ୍ତୁନାମ ନରେ ଜନ୍ମ ଦୁର୍ଲଭମ, ଅର୍ଥାତ୍ ଯେତେ ଜୀବନ ଅଛି, ଯେତେ ଜୀବ ଅଛି, ତା ଭିତରେ ମାନବ ଜୀବନ ହେଉଛି ଗୋଟିଏ ଦୁର୍ଲଭ ଜୀବନ, କାରଣ ସେଥିରେ ସେ ମୁକ୍ତି, ମୋକ୍ଷ ବା ଜୀବନର ଯେଉଁ ଚରମ ଲକ୍ଷ୍ୟ ତାକୁ ସେ ପ୍ରାପ୍ତି କରିପାରିବ। ନିଜେ ଶଙ୍କରାଚାର୍ଯ୍ୟ କହୁଥିଲେ, ଆମେ ସାଧାରଣ ସମାଜରେ ତିନି ପ୍ରକାର ମଣିଷ ଦେଖିବାକୁ ପାଉ। ଗୋଟିଏ ହେଉଛି ମୂଢ଼ ବା ମୂର୍ଖ ମଣିଷ, ଯିଏକି ଆତ୍ମା ଅନାତ୍ମା ଭିତରେ ସେ କ'ଣ କରେ, ପାର୍ଥକ୍ୟ କରିପାରେ ନାହିଁ, ଅସତକୁ ସତ୍ ବୋଲି ଗ୍ରହଣ କରେ ଏବଂ ଦେହ, ମନ, ବୁଦ୍ଧି, ଅହଂ ଶରୀର ଭିତରେ ତାକୁ ହିଁ ସେ ନିତ୍ୟ ସତ୍ୟ ବୋଲି ଗ୍ରହଣ କରିଥାଏ। ସେ ହେଉଛି ମୂର୍ଖ ମଣିଷ ବା ମୂର୍ଖ ପୁରୁଷ। ତାପରେ ଆସୁଛି ଉତ୍ତମ ପୁରୁଷ ଏବଂ ସେ ଅଧିକ ପ୍ରାଧାନ୍ୟ ଦେଉଥିଲେ ବିବେକୀ ପୁରୁଷ, କାରଣ ଯେତେବେଳେ ସେ ମୋକ୍ଷ କଥା କହୁଛନ୍ତି, ତାଙ୍କର ପ୍ରଥମ ସେଠି ରହୁଛି କ'ଣ ନା ନିତ୍ୟ ଅନିତ୍ୟ ବସ୍ତୁ ବିବେକ, ଅର୍ଥାତ୍ ଯେ ନିତ୍ୟ ଆଉ ଅନିତ୍ୟ ବା ସତ୍ ଆଉ ଅସତ୍ ବା ଆତ୍ମା ଆଉ ଅନାତ୍ମା ଭିତରେ ଯିଏ ପାର୍ଥକ୍ୟ କରିପାରିବ, ସେ ହିଁ କେବଳ ବ୍ରହ୍ମଜ୍ଞାନର ଅଧିକାରୀ ହୋଇପାରିବ ବା ଆତ୍ମଜ୍ଞାନର ଅଧିକାରୀ ହୋଇପାରିବ ଏବଂ ସେ ମୋକ୍ଷ ବା ମୁକ୍ତି ନିଶ୍ଚିତ ଭାବରେ ତା ପାଇଁ ସମ୍ଭବ ହୋଇପାରିବ।
ସମୟର ଆଦେଶ, ଏବେ କାର୍ଯ୍ୟକ୍ରମକୁ ଉପସଂହାର କରିବାକୁ ପଡ଼ିବ। ତେବେ କୃପାମୟ ଗୁରୁଦେବଙ୍କର ଦୁଇ ପଦ ବନ୍ଦନା। ହେ ଗୁରୁ ତୁମ୍ଭ ବ୍ରହ୍ମ ତେଜ, କୃପାରେ ମୋର ଦୁଃଖ ହେଜ। ତୁମ୍ଭ ସେବାରେ ଦିନ ଯାଉ, କିଅ ବା ଜଣାଇବି ଆଉ। ଅଜ୍ଞାନ ଅବିଦ୍ୟାର ଦୋଷ, ତୁମ୍ଭ କୃପାରେ ହେଉ ନାଶ। ତୁମରି କୃପାରେ ମୋର ଏଇ ଅବିଦ୍ୟା ଅଜ୍ଞାନ ନାଶ ହେଉ, ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।